ଟିଟିଲାଗଡ଼ର ୨୬ତମ ଶୀତଳ ଷଷ୍ଠୀ ପାଇଁ ପ୍ରସ୍ତୁତି ବୈଠକ ସହ ଶିବ ପାର୍ବତୀଙ୍କ ପିତାମାତା ଚୟନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଟିଟିଲାଗଡ଼ଠାରେ ୨୬ତମ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ଶୀତଳଷଷ୍ଠୀ କମିଟିର ଆବାହକ ତଥା ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସଙ୍କ ଅଧ୍ୟକ୍ଷତାରେ ସୋମବାର ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ହାଟପଦାପଡ଼ାର ପ୍ରହରୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳିତ ବର୍ଷ କିପରି ଧୁମଧାମରେ ଆୟୋଜନ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକ ସରିବା ପରେ ବର ପିତାମାତା ଏବଂ କନ୍ୟା ପିତାମାତା ଥାଳଧରା ବିଧି ଓ ଦାୟିତ୍ୱ ନେଇ ସଂକଳ୍ପ ବିଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଧବଳେଶ୍ୱର ବାବାଙ୍କ ପିତାମାତା ଭାବରେ ଟିଟିଲାଗଡ଼ ସିରଭଟାପଡ଼ା ନିବାସୀ ଶ୍ରୀ ମହେନ୍ଦ୍ର ରାଉତ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ମେନକା ରାଉତ ଦାୟିତ୍ୱ ନେଇଥିବା ବେଳେ ପାର୍ବତୀଙ୍କ ମାତା ପିତା ଭାବରେ ଟିଟିଲାଗଡ଼ ହାଟପଦାପଡ଼ା ନିବାସୀ ଶ୍ରୀ ସୀତାରାମ ବେହେରା ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରେଣୁକା ବେହେରା ଦାୟିତ୍ୱ ଗ୍ରହଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ ଶ୍ରୀ ଡୋଲାମଣି ମିଶ୍ର ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସଭାପତି ଭାବରେ ଶ୍ରୀପତି ସାହୁ, ସମ୍ପାଦକ ସୁଧୀର ଘଡ଼େଇ, ଉପଦେଷ୍ଟା ଭାବରେ ବୈଠକରେ ଶୀତଳ ଷଷ୍ଠୀ କମିଟିର ଉପଦେଷ୍ଟା ଭାବେ ଲାୟନ୍ସ କ୍ଲବର ପୂର୍ବତନ ସଭାପତି ଲିଙ୍ଗରାଜ ସାହୁ, ଶ୍ରୀ ବିଶିକେଶନ ବେହେରା, ପ୍ରଭାକର ସରାଫ, ବିଷ୍ଣୁ ଦୀପ, ଗୋବିନ୍ଦ ସାହୁ, ସତ୍ୟଜିତ ଷଡ଼ଙ୍ଗୀ, ସଞ୍ଜୀବ ତ୍ରିପାଠୀ ରହିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ନାରାୟଣ ସାହୁ, ଧଳାକାହ୍ନୁ ବୁଡ଼େକ, ଅଭି ବାଗ, ମନୋହର ବାଗ, ଦୁର୍ବ ଦୋରା, ଶିବୁନ ବାଗ, ସୁରଜ ବେହେରା ଓ ରାଜା ବଗର୍ତ୍ତି ଗୁରିଆ ସୁନାଙ୍କୁ ଚୟନ କରାଯାଇଛି। ଏହି ବୈଠକ ସରିବା ପରେ ଉଭୟ ପକ୍ଷ ଥାଳଧରା ବିଧି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସହରର ବହୁ ମହିଳା ଓ ପୁରୁଷଙ୍କ ଭିଡ଼ ଜମିଥିଲା।
ପ୍ରତ୍ୟେକ ବର୍ଷ ପରେ ଆମର ଶୀତଳ ଷଷ୍ଠୀ ଯାତ୍ରା ୨୬ତମ ବର୍ଷରେ ପଦାର୍ପଣ କରିଛେ। ଆମ ବାବା ଧବଳେଶ୍ୱର ବାବାଙ୍କ ବିବାହ ଉତ୍ସବ ମାତା ପାର୍ବତୀଙ୍କ ସାଙ୍ଗେ ଆଜି ଉପସ୍ଥିତ ଆମର ଯେତେ ବି ମା ଭଉଣୀ ଅଛନ୍, ଗୁରୁଜନ ମଣ୍ଡଳୀ ଅଛନ୍, ସମସ୍ତଙ୍କୁ ଆମ ଶୀତଳ ଷଷ୍ଠୀ କମିଟି ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, ୭୨ ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।